ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆଉ ଭଦ୍ରକ ଡିଷ୍ଟ୍ରିକ୍ଟରେ କେହି ଷ୍ଟ୍ରବେରୀ ଚାଷ କରୁନାହାନ୍ତି। ତେଣୁ ପ୍ରଥମ ଥର ପାଇଁ ଆମେ 3 ବର୍ଷ ହେଲା ଆରମ୍ଭ କରିକି କରୁଛୁ, କିନ୍ତୁ ଭଲ ପ୍ରଫିଟ୍ ହେଉଛି।
ବାଲେଶ୍ୱର ଭଦ୍ରକ ଜିଲ୍ଲାର ପ୍ରଥମ ଥର ପାଇଁ ଷ୍ଟ୍ରବେରୀ ଚାଷ କରିଛନ୍ତି ଦୁଇ ବନ୍ଧୁ। ଷ୍ଟ୍ରବେରୀ ଚାଷ ତାଙ୍କୁ ଆଶାଠାରୁ ଅଧିକ ଲାଭ ଦେଇଥିବାରୁ ଦୁହେଁ ଚାଷ କରି ସ୍ଥାନୀୟ ଅଞ୍ଚଳ ସମେତ ବାଲେଶ୍ୱର ଜିଲ୍ଲାରେ ପ୍ରଥମ ଷ୍ଟ୍ରବେରୀ ଚାଷ ଭାବେ ବେଶ ପରିଚିତ ହୋଇପାରିଛନ୍ତି।
ଏ ଷ୍ଟ୍ରବେରୀ ଚାଷ କରିବାର ମୋର ବନ୍ଧୁ ଜଣେ ଅଛନ୍ତି ବାଙ୍ଗାଲୋରରେ, ତାଙ୍କ ସହିତ ଆମେ ମିଶିକି, ତାଙ୍କ ନାଁ ହେଉଛି ସାଧବ ଚରଣ ରାଉଳ, ତାଙ୍କ ଘର ଏଇଠି। ତେଣୁ ରହିକି ମୁଁ ଏଇଠି ରହିକି ଷ୍ଟ୍ରବେରୀ ଚାଷ କରୁଛି। ଏ ଷ୍ଟ୍ରବେରୀ ଚାଷ ଗଲା 2 ବର୍ଷ ହେଲା କରିଥିଲୁ, ଏଇଟା ତୃତୀୟ ବର୍ଷ। ହିମାଞ୍ଚଳରୁ ଚାରାଟା ଆଣୁଛୁ। ଚାରାଟା ମାନେ ହିମାଞ୍ଚଳରୁ ଫ୍ଲାଇଟ୍ରେ କିଛି ଆସୁଛି, ଟ୍ରେନ୍ରେ କିଛି ଆସୁଛି। କାରଣ ଫ୍ଲାଇଟ୍ରେ ଆସିଲେ ଅଧିକା ପଇସା ପଡ଼ିଯାଉଛି, ଟ୍ରେନ୍ରେ ଆସିଲେ ଟିକେ କମ୍ ପଇସା ପଡ଼ୁଛି। ୟାର ଡିମାଣ୍ଡ ସମ୍ପୂର୍ଣ୍ଣ ରୂପେ ବହୁତ ଭଲ ଅଛି, କାରଣ ଆମେ ଯୋଗେଇ ପାରୁନୁ। ଏଇଟା ଆମେ ଡ୍ରିପ୍ ସିଷ୍ଟମରେ ଆରମ୍ଭ କରୁଛୁ। ଡ୍ରିପ୍ ମାନେ।